ଆନନ୍ଦ ନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଆନନ୍ଦ କନ୍ଦ ନିବାସୀ ନୀଳାଚଳନାଥ ଜଗନ୍ନାଥଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର ଅଧ୍ୟାୟକୁ, ଯେଉଁ ଅଧ୍ୟାୟର ନାମ ଆମେ ଦେଇଛେ ଚିତାଲାଗି ଅମାବାସ୍ୟା। ଏହା କାହିଁକି ପାଳନ କରାଯାଏ, ଏହାର ଉଦ୍ଦେଶ୍ୟ କ'ଣ? ବନ୍ଧୁଗଣ, ଆମେ ସମସ୍ତେ ଉତ୍କଳ ପ୍ରଦେଶରେ ଏ ଶ୍ରାବଣ ମାସର ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା ଭାବରେ ମାନିଛେ, ପାଳି ଆସୁଛେ ଆଉ ପାଳୁଥିବା ମଧ୍ୟ। ଏହା ଆମର ଏକ ପାରମ୍ପରିକ ବ୍ୟବସ୍ଥା। ଶାସ୍ତ୍ରାନୁମୋଦିତ ହେଉ ବା ଲୋକାଚାର ମୋଦିତ ହେଉ, ଏହା ଏକ ଆମେ ପର୍ବ ଭାବରେ ମାତ୍ର ପାଳି ଆସିଛେ। ଏହି ଦିନରେ ଗୃହରେ ଚିତଉ ପିଠା ମଧ୍ୟ କରାଯାଏ, ଯାହା ଅରୁଆ ଚାଉଳ ଏବଂ ନଡ଼ିଆ ମିଶ୍ରିତ କରି ବାଟି, ଏଇ ଚିତା ଶବ୍ଦରୁ ବୋଧହୁଏ ଆମେ ଚିତଉ ପିଠାଟିକୁ ମା ମାନେ ମନସ୍ଥ କରିଥାନ୍ତି। ଆଉ ଏ ପିଠାକୁ ନେଇ ଜଳାଶୟରେ, ଆପଣଙ୍କର ଗ୍ରାମରେ ଥିବା ଗାଁ ପୋଖରୀରେ ହେଉ, ଗାଡ଼ିଆରେ ହେଉ ବା ବିଲରେ, ଜଳାଶୟରେ ଜଳଚର ଜୀବଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅର୍ପଣ କରାଯାଏ। ଏହା ମଧ୍ୟ ଉତ୍କଳର ଏକ ପାରମ୍ପରିକ ବ୍ୟବସ୍ଥା। ଏହି ବ୍ୟବସ୍ଥାରୁ ଆମକୁ ଶିକ୍ଷା ମିଳେ, ଉତ୍କଳ ଏକ କୃଷି ପ୍ରଧାନ ଦେଶ, ଏକ କୃଷି ପ୍ରଧାନ ରାଜ୍ୟ। ତେଣୁ କୃଷି କାର୍ଯ୍ୟରେ ଏ ଅଷାଢ଼ ମାସ ପରେ ସମସ୍ତ ଚାଷୀ ଭାଇମାନେ ଓତପ୍ରୋତ ଭାବରେ ଜଳଚର ଜୀବଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଏଇ ଧାନ କ୍ଷେତରେ ସେମାନେ ଯେତେବେଳେ ଚାଷ କରନ୍ତି, ତେଣୁ ଏଇ ଧାନ କ୍ଷେତରେ ଆପଣଙ୍କର ଜଳଚର ଜୀବ ବିଷାକ୍ତ ବି ଅଛନ୍ତି, ସାଧାରଣ ଜୀବ ବି ଅଛନ୍ତି, ସେମାନଙ୍କ ସମ୍ପର୍କରେ ସେମାନେ ଆସନ୍ତି। ତେଣୁ ମା ମାନଙ୍କର ଏକ ଧାରଣା ଯେ ପିଠା ଦେଇ ଏ ଶ୍ରାବଣ ମାସ ଅମାବାସ୍ୟାରେ ତାଙ୍କୁ ଆମେ ସ୍ୱାଗତ ଜଣାଇବା ଏବଂ ଆମର କୃଷି କାର୍ଯ୍ୟରେ ଯେଉଁମାନେ ଯାଉଛନ୍ତି ତାଙ୍କ ପ୍ରତି ସେମାନଙ୍କର କ୍ରୂରତା ନଥାଉ, ସଦୟ ମନୋଭାବ ଥାଉ, ଏହି ପ୍ରକାର ସମ୍ମାନରେ ତାଙ୍କୁ ସମ୍ମାନିତ କରିବାର ଏକ ଚଳଣି ଆମେମାନେ ସମସ୍ତେ ଅନୁଭବ କରନ୍ତି। ଆଉ ଏ ଚିତଉ ପିଠା ମଧ୍ୟ ସମସ୍ତେ ଘରେ ଖାଆନ୍ତି। ଏ ଏକ କଥା। ଆଉ ଏକ ଦ୍ୱିତୀୟ କଥା ରହିଛି, ଆମମାନଙ୍କର ସମସ୍ତଙ୍କ ଧାରଣା ମହାପ୍ରଭୁ ଶ୍ରୀକ୍ଷେତ୍ର ମଣ୍ଡନ କରିଥିବା ଜଗନ୍ନାଥଙ୍କର ଚିତା ଲାଗି ମଧ୍ୟ ଏକ ପର୍ବ କରାଯାଏ। ଚିତା ଶବ୍ଦ ଆଜ୍ଞା ଦୁଇଟି। ଆମେ ଗୋଟିଏ ବୁଝନ୍ତି, ଝୋଟି ବା ମୁରୁଜରେ ଦେଉଥିବା ଚିତା ଅଙ୍କନ କରୁଥିବା ବ୍ୟବସ୍ଥାକୁ ଆମେ ମଧ୍ୟ ଚିତା କୁହନ୍ତି। ଆଉ ଏକ ଚିତା ଶବ୍ଦର ଅର୍ଥ ରହିଛି, କିଛି ଦେବତାମାନଙ୍କର ନେତ୍ର ପ୍ରସ୍ଫୁଟିତ ନଥାଏ, ଏହାଙ୍କୁ ସୁବର୍ଣ୍ଣ ହେଉ ବା ରୌପ୍ୟ ହେଉ, ଏଇ ଧାତୁରେ ଚକ୍ଷୁ ଚିତା ନିର୍ମାଣ କରାଯାଇଥାଏ। ତାହା ମୂର୍ତ୍ତି ସହିତ ସଂଲଗ୍ନ କରାଯାଇ ଦେବାର୍ଚ୍ଚନ କରାଯାଏ। ଏହି ପରିପ୍ରେକ୍ଷୀରେ ଏଠି ଆମେ ବୁଝନ୍ତି ଯେ ଜଗନ୍ନାଥଙ୍କର ଚକ୍ଷୁ ଚିତା ଲାଗେ ବୋଲି ପ୍ରାୟ ଉତ୍କଳୀୟମାନଙ୍କର ଧାରଣା। କିନ୍ତୁ ଏ ସମସ୍ତ ଧାରଣାରୁ ଦାରୁବ୍ରହ୍ମଙ୍କ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଏକ ଅଲଗା ଆଜ୍ଞା। ଏଠି ଜଗନ୍ନାଥଙ୍କର ମୁଖମଣ୍ଡଳରେ ଭ୍ରୂଲତା ବିହୀନ ଦୁଇଟି ନେତ୍ର ଗୋଲାକାର ଆପଣମାନେ ଦେଖୁଛନ୍ତି। ତେଣୁ ଏ ବିଶ୍ୱକୁ, ଏ ପୃଥିବୀର ଆଖିକୁ ଯିଏ ଧାରଣ କରିଛି, ଏ ଚକ୍ଷୁକୁ ଆବୃତ କଲା ଭଳି ଭ୍ରୂଲତାର ଆବଶ୍ୟକତା ନାହିଁ। ତେଣୁ ଏ ଭୁଲତା କେତେ ବଡ଼ ଆମେ ଦେଇପାରିବା, ତାହା ଆଜ୍ଞା ନୁହେଁ। ତେବେ ଜଗନ୍ନାଥଙ୍କ ଠେଇଁ ଚିତା ଲାଗେ, ଏହା ମଧ୍ୟ ସତ୍ୟ। ଏହା କିଭଳି? ଯେତେବେଳେ ଦାରୁବ୍ରହ୍ମଙ୍କୁ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଆମନ୍ତ୍ରଣରେ ବ୍ରହ୍ମପୁରରୁ ଆସି ଏ ମର୍ତ୍ତ୍ୟ ମଣ୍ଡଳରେ ପ୍ରଭୁଙ୍କୁ ସ୍ଥାପନା କରିଥିଲେ, ସେତେବେଳେ ବ୍ରହ୍ମା ଏକ ଚିତା ଦେଇଯାଇଥିଲେ, ଯେଉଁ ଚିତା ଆଜି ପର୍ଯ୍ୟନ୍ତ ରହିଛି। ସେ ଚିତାଟି ଦାରୁ ବ୍ରହ୍ମଙ୍କର ନେତ୍ରପଟଳରେ ଆଜ୍ଞା ଲାଗେ ନାହିଁ। ଏହା ଭୁଲତା ନୁହେଁ। ଏହା ପ୍ରଭୁଙ୍କର ଶିରମଣ୍ଡନ କରେ, ପ୍ରଭୁଙ୍କର ତ୍ରିକୁଟ ଉପରେ ଲାଗେ, ଯେଉଁ ତ୍ରିକୁଟ ଆମ ଜ୍ୟୋତିର କେନ୍ଦ୍ରବିନ୍ଦୁ। ପ୍ରତ୍ୟେକ କପାଳରେ ତ୍ରିକୁଟ ରହିଛି। ଜଗନ୍ନାଥଙ୍କର ସେହି କପାଳରେ ଥିବା ତ୍ରିକୁଟ ଉପରେ ଏଇ ଅମାବାସ୍ୟା, ଶ୍ରାବଣ ଅମାବାସ୍ୟା ଦିନ ସେ ଅଳଙ୍କାରଟି ପ୍ରଭୁଙ୍କୁ ଲଗାଯାଏ। ଉଦ୍ଦେଶ୍ୟ, ଏହି ଚିତା ଯେଉଁ ଲାଗୁଛି, ଏଇ ଅଳଙ୍କାରଟିରେ ଆପଣ 332 ଗୋଟି ରତ୍ନ ଦେଖିବାକୁ ପାଇବେ। ବିଭିନ୍ନ ରଙ୍ଗର ବିଭିନ୍ନ ବ୍ୟବସ୍ଥା ମଧ୍ୟରେ ଇଏ ସ୍ଥାପନ କରାଯାଇଛି। ଆଉ ମଝିରେ ଯେଉଁ ଲାଗିଛି ରତ୍ନଟି, ତାକୁ ହୀରା ବୋଲି ସାଧାରଣ ଭାବରେ ଆମେ ଜାଣୁଛେ। ଯେଉଁମାନେ ବ୍ୟବହାର କରୁଛନ୍ତି ମଧ୍ୟ ସେମାନେ ଜାଣିଛନ୍ତି। କିନ୍ତୁ ଏହା କେଉଁ ହୀରା ଆଜି ପର୍ଯ୍ୟନ୍ତ ନାମକରଣ କରାଯାଇ ପାରିଲା ନାହିଁ। ଆଉ 332 ଯେଉଁ ରତ୍ନ ଲାଗିଛି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥିର କରାଯାଇ ପାରିଲା ନାହିଁ। ଏହାର ପ୍ରବାଦ ଅଛି ଯେ ଯେତେ ଦେବତା ଆମର ମର୍ତ୍ତ୍ୟ ମଣ୍ଡଳରେ ଅଛନ୍ତି, ପ୍ରତ୍ୟେକ ଦେବତାଙ୍କର ସମ୍ପତ୍ତିକୁ ଆକଳନ କରିବା ପାଇଁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ପ୍ରଚେଷ୍ଟା କରାଯାଇଛି। ଯଥା ଦକ୍ଷିଣ ଭାରତର ପଦ୍ମନାଭ ସ୍ୱାମୀ ମନ୍ଦିର ଧନୀ ମନ୍ଦିର ବୋଲି ବିଶ୍ୱ ମଧ୍ୟ ଜାଣେ। ତାଙ୍କର ମଧ୍ୟ ସମ୍ପତ୍ତିକୁ, ଅଳଙ୍କାରକୁ ଆକଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ 1967 ମସିହାରେ ଶ୍ରୀମନ୍ଦିରର ଜଣେ ପ୍ରଶାସକ ଥିଲେ, ନାଁଟି ମନେ ରହୁନି, ମହାପାତ୍ର ବାବୁ। ସେଇ ମହାପାତ୍ର ବାବୁ ବିଚାର କଲେ ଯେ ପ୍ରଭୁଙ୍କର ଏ ଯେଉଁ ଚିତା ଲାଗି ଅମାବାସ୍ୟା ଦିନ ସେ ଚିତାଟି ବାହାରିବ, ତେଣୁ ଏ ଚିତାଟି କେତେ ହେବ ଆଉ ଗୋଟେ ଆକଳନ କରିବା ପାଇଁ ସୁଦୂର ହାଇଦ୍ରାବାଦରୁ ଚାରିଜଣ ରତ୍ନ ଚିହ୍ନିଥିବା କାରିଗରଙ୍କୁ ଆମନ୍ତ୍ରଣ କରିଥିଲେ। ସେ 4 ଦିନ ପୂର୍ବରୁ ଆସି ଏ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ପ୍ରଭୁଙ୍କର ତ ଅମାବାସ୍ୟା ଦିନ ଲାଗିବ, ତାର କିଛି ଦିନ ପୂର୍ବରୁ ତାଙ୍କୁ ଏହା ଦିଆଯାଇଥିଲା ମୂଲ୍ୟାଙ୍କନ କରିବା ପାଇଁ। ଏ ଚାରିଜଣ ଯାକେ ନିଜର ବୁଦ୍ଧି ଜ୍ଞାନରେ ରତ୍ନ ପରୀକ୍ଷା ସେମାନେ କରନ୍ତି। ସେମାନେ ପରୀକ୍ଷା କଲେ। ପରୀକ୍ଷା ନିରୀକ୍ଷା କରି ଚାରିଜଣ ଉତ୍ତର ଦେବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ପ୍ରଶାସକ ମହାପାତ୍ର ବାବୁ ତାଙ୍କୁ ମଧ୍ୟ ପଚାରିଥିଲେ ଯେ ଆପଣମାନେ ଉତ୍ତର ଦେଲେ ନାହିଁ। ଚାରିଜଣ ଅଶ୍ରୁ ଛଳ ଛଳ ନେତ୍ରରେ ରୁଦ୍ଧ କଣ୍ଠରେ ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ। କହିଲେ, ଯେତିକି ଏଥିରେ ଲାଗିଛି ରତ୍ନ, ମଧ୍ୟସ୍ଥଳେ ଯେଉଁ ରତ୍ନ ଲାଗିଛି, ଆପଣ ୟାକୁ ହୀରା ବୋଲି କହୁଛନ୍ତି, କାରଣ ଏହାର ଜ୍ୟୋତି ପ୍ରକଟ ହେଉଛି, କିନ୍ତୁ ଇଏ କେଉଁ ହୀରା ଆମେ ୟାକୁ ଆଜ୍ଞା ନିଜେ ଚିହ୍ନି ପାରୁନୁ। ଆଉ ଚତୁଃପାର୍ଶ୍ୱରେ ଯେଉଁ 332 ରତ୍ନ ଲାଗିଛି, ୟାକୁ ମଧ୍ୟ ଆମେ ଜାଣିପାରୁନୁ। ଆମ ଜୀବନରେ ଆମେ ଏଭଳି ରତ୍ନ କେବେ ଦେଖିନାହୁଁ। ଆଉ ଆମେ ଯାହା ଆଶା କରୁଛୁ, ଏ ରତ୍ନ ପୃଥିବୀ ଲୋକ ରତ୍ନ ନୁହେଁ। ସାରା ପୃଥିବୀ ଯଦି ଆପଣ ପରିଭ୍ରମଣ କରନ୍ତି, ଏ ରତ୍ନ ଆଉ ଦ୍ୱିତୀୟ ଜାଗାରେ ମିଳିବ ବା ମିଳୁଛି, ତାହା ମଧ୍ୟ ଆମେ ଆଶା କରୁନାହୁଁ। ଯେତେବେଳେ ଦ୍ରବ୍ୟର ଠିକଣା ଆମେ ପାଉନାହୁଁ, ଏ ରତ୍ନର ଠିକଣା ଆମେ ପାଉନାହୁଁ, ଏହାର ମୂଲ୍ୟାଙ୍କନ କରିବା ଆମ ପକ୍ଷରେ ଅସମ୍ଭବ। ଯେପରି ଜଗନ୍ନାଥଙ୍କୁ ଜାଣିବା ଏ ଜୀବନରେ ଅସମ୍ଭବ। ଜଣେ ସାରା ଜୀବନ ଜଗନ୍ନାଥଙ୍କୁ ଜଣେ ତର୍ଜମା କରେ, କିଛି ଜାଣିପାରିବ ନାହିଁ। ତେଣୁ ସେଇଭଳି ପ୍ରଭୁଙ୍କର ଏ ଯେଉଁ ଚିତା ଲାଗୁଛି ତୁମର, ଏ ଚିତାକୁ ଆକଳନ କରିବା ପାଇଁ ଆମେମାନେ ଅକ୍ଷମ। ଆମକୁ ଏଥିପାଇଁ କ୍ଷମା ଆମେ ଚାହୁଁଛୁ। ଆଜି ପ୍ରଶାସକ ସ୍ତମ୍ଭୀଭୂତ ହୋଇଯାଇଥିଲେ। ଦାରୁ ବ୍ରହ୍ମଙ୍କର ଏ ଚିତା ଏତେ ଅମୂଲ୍ୟ ଯେ କି ସାରା ବିଶ୍ୱ ତାକୁ ମୂଲ୍ୟ ଦେବା ପାଇଁ ଅକ୍ଷମ। ବିଶ୍ୱର ସମସ୍ତ ମୂଲ୍ୟକୁ ଯଦି ସମତୁଲ କରାଯାଏ, ପ୍ରଭୁଙ୍କର ଏ ଚିତା ସହିତ କେହି ସମକକ୍ଷ ହେବେ ନାହିଁ। ତେଣୁ ଆମର ଜଗନ୍ନାଥ ଯେଉଁ ଚିତା ଲାଗି ଅମାବାସ୍ୟାରେ ଯେଉଁ ଚିତାଟିକୁ ପ୍ରଭୁ ଗ୍ରହଣ କରନ୍ତି, ମଣ୍ଡନ ହୁଏ ପ୍ରଭୁଙ୍କର ଲଲାଟରେ, ଆପଣଙ୍କ ତ୍ରିକୁଟରେ, ତାହା ଜ୍ୟୋତି ପ୍ରକଟ କରେ। ତେଣୁ ଏ ଚିତା ଲାଗି ଅମାବାସ୍ୟାକୁ ଯଦି ଆମେ ତର୍ଜମା କରିବା, ଏଥିରୁ ଅନୁଭବ ହୁଏ ପ୍ରଭୁ ଶ୍ରୀ ଜଗନ୍ନାଥ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଠାରୁ ସ୍ନାନ କଲା ପରେ ରୋଗାଗ୍ରସ୍ତ ହୁଅନ୍ତି। ପ୍ରତିପଦା ଠାରୁ, କୃଷ୍ଣ ପ୍ରତିପଦା, ଆଷାଢ଼ କୃଷ୍ଣ ପ୍ରତିପଦା ଠାରୁ ଆଜ୍ଞା ନବମୀ ପର୍ଯ୍ୟନ୍ତ। ଦଶମୀ ଦିନ ରାଜବୈଦ୍ୟଙ୍କ ପରାମର୍ଶରେ ଦଶମୂଳ ମୋଦକ ପାଇ ପ୍ରଭୁ ଟିକେ ଆରୋଗ୍ୟ ଲାଭ କରନ୍ତି। ଏକାଦଶୀ ଠାରୁ ଖଳି ଲାଗି ଗୋଟେ ବ୍ୟବସ୍ଥା, ଯାହାକି ରଙ୍ଗ ଦେବାର ବ୍ୟବସ୍ଥା ଆସେ। ଏମିତି ହେଇ ପ୍ରଭୁ ଆଉ ଅମାବାସ୍ୟା ଦିନ, ଜ୍ୟେଷ୍ଠ ଅମାବାସ୍ୟା ଦିନ ନେତ୍ରୋତ୍ସବ ପାଳନ କରାଯାଏ। ଅର୍ଥ ପ୍ରଭୁଙ୍କର ନେତ୍ର ତୁଳି କାରିଗରମାନେ ନେତ୍ର ପ୍ରଦାନ କରନ୍ତି। ଆଉ ପ୍ରତିପଦା ଦିନ ପ୍ରଭୁ ମଣ୍ଡନ କରନ୍ତି ରତ୍ନ ସିଂହାସନ, ଦିଅନ୍ତି ନବଯୌବନ ଦର୍ଶନ, ଅର୍ଥ ନବରୂପରେ ପ୍ରଭୁ ପ୍ରକାଶିତ ହୁଅନ୍ତି। ଆଉ ଦ୍ୱିତୀୟା ଦିନ ରଥଯାତ୍ରା କରି ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ତ୍ରୟୋଦଶୀ ଦିନ, ଏ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ଦିନ ନୀଳାଦ୍ରି ବିଜେ ରତ୍ନ ସିଂହାସନ ଯାଆନ୍ତି। ଆଉ ଶୟନ ଦିନ, ପୂର୍ଣ୍ଣମୀ ଦିନ ପ୍ରଭୁ ସମ୍ପୂର୍ଣ୍ଣ ନିଦ୍ରାରେ ଶୋଇଯାଆନ୍ତି କ୍ଳାନ୍ତ ଅନୁଭବ କରି। ତେଣୁ ପ୍ରଭୁ ଯେଉଁ ଆଷାଢ଼ ପୂର୍ଣ୍ଣିମାରେ କ୍ଳାନ୍ତ ଅନୁଭବ କରି ଶୟନ ମୁଦ୍ରାରେ ଗଲେ, ଏଠୁ 15 ଦିନ ପରେ ପଡ଼େ ଶ୍ରାବଣ ଅମାବାସ୍ୟା। ଏ ଶ୍ରାବଣ ଅମାବାସ୍ୟା ପର୍ଯ୍ୟନ୍ତ ବୋଧ ହୁଏ ପ୍ରଭୁ ନିଜର ନେତ୍ର ମୁଦିତ କରି ବିଶ୍ରାମ କରନ୍ତି। ତେଣୁ ଏଇ ଅମାବାସ୍ୟା ଦିନ ଏ ଜ୍ୟୋତି ସମ୍ପନ୍ନ ବ୍ରହ୍ମାଙ୍କ ଦ୍ୱାରା ଦିଆଯାଇଥିବା ପ୍ରଦତ୍ତ ଜ୍ୟୋତି ସମ୍ପନ୍ନ ଚିତାକୁ ପ୍ରଭୁଙ୍କ ତ୍ରିକୁଟରେ ସ୍ପର୍ଶ କରିବାର ଉଦ୍ଦେଶ୍ୟ ବୋଧ ହୁଏ ପ୍ରଭୁଙ୍କୁ ଜାଗ୍ରତ କରିବାର ଏକ ବ୍ୟବସ୍ଥା। ତେଣୁ ଏ ବ୍ରହ୍ମାଙ୍କ ପ୍ରଦତ୍ତ, ଏହା ସେତେବେଳେ ତିଆରି କରାଯାଇନଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ତିଆରି କରିନଥିଲେ କି କୌଣସି ବଣିଆ କାରିଗର ଆକୁ ଆଜ୍ଞା ତିଆରି କରିନଥିଲେ। ଅଦ୍ୟାବଧି ତାହା ଯୁଗ ଆରମ୍ଭରୁ ରହିଛି, ବୋଧହୁଏ ଯୁଗ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କର ତାହା ଶିରମଣ୍ଡନ କରୁଥିବ। ତେଣୁ ଏ ଏକ ସୁନ୍ଦର କଥା ଯେ କି ଜଗନ୍ନାଥଙ୍କର ସମସ୍ତ ବ୍ୟବସ୍ଥାକୁ ଆକଳନ କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ବହୁ ଲୋକ ବହୁତ କଥା ଆଲୋଚନା କରୁଛେ, ଜଗନ୍ନାଥଙ୍କର ଅଳଙ୍କାର ଗଣତି ମଣତି ଏସବୁ ଯାହା ଆଲୋଚନା ଆମେ କରୁଛେ, ୟାର ଆଜ୍ଞା ସମ୍ଭବ ନୁହେଁ, ଏହା ଶେଷ ହେବ ନାହିଁ। ତେଣୁ ଏଇଭଳି ଚାଲିଥିବ, କଥୋପକଥନ ଆମ ଭିତରେ ଚାଲିଥିବ। ସବୁଠାରୁ ବଡ଼ ମହତ୍ କଥା ଯେ ଜଗନ୍ନାଥ ଯେତେବେଳେ ସମସ୍ତଙ୍କ ପାଇଁ ଅଜ୍ଞାତ, ସମସ୍ତଙ୍କ ପାଇଁ ଅଜଣା, ବୁଝିବା କଷ୍ଟ, ପ୍ରଭୁଙ୍କୁ ଜାଣିବା ସକ୍ଷମ ନୁହନ୍ତି ଆମେ, ତେଣୁ ତାଙ୍କର ବ୍ୟବସ୍ଥାକୁ ଜାଣିବା ବା କିଭଳି ସକ୍ଷମ ହେବା? ତେଣୁ ଏଇଭଳି ଭିତରେ ଜଗନ୍ନାଥଙ୍କର ବ୍ୟବସ୍ଥା ଚାଲିଥିବ, ପ୍ରଭୁଙ୍କର ଲୀଳା ଚାଲିଥିବ, ଆମ୍ଭେମାନେ ଦର୍ଶନ କରୁଥିବା ଆଉ ଶ୍ରବଣ କରୁଥିବା ଏବଂ ଖୁସି ହେଉଥିବା, ଆନନ୍ଦ ପାଉଥିବା। ତେଣୁ ପ୍ରଭୁଙ୍କ ଆନନ୍ଦରେ ଆନନ୍ଦ ହେଇଯିବା ଆମ ସମସ୍ତଙ୍କ ପାଇଁ ଶ୍ରେୟସ୍କର। ତେଣୁ ପ୍ରଭୁ ସେହି ଚିତାକୁ ଧାରଣ କରି ପ୍ରଭୁ ଜ୍ୟୋତିଯୁକ୍ତ ହୋଇ ବ୍ରହ୍ମାଙ୍କ ପ୍ରଦତ୍ତ ଦ୍ରବ୍ୟକୁ ପ୍ରଭୁ ଗ୍ରହଣ କରି ଆଉ ବ୍ରହ୍ମମୟ ହୁଅନ୍ତୁ, ସାରା ସଂସାରକୁ ବ୍ରହ୍ମମୟ କରନ୍ତୁ ଏବଂ ପ୍ରଭୁଙ୍କ ଇଚ୍ଛାରେ ଏ ଜଗତ ସେଇଭଳି ଜ୍ୟୋତି ପୂର୍ଣ୍ଣ ହେଇ ସମସ୍ତ ବ୍ୟକ୍ତି ବିଶେଷଙ୍କ ମନ ମଧ୍ୟରେ ସେଭଳି ଜ୍ୟୋତି ପ୍ରକାଶ ପାଉ, ଆତ୍ମଜ୍ଞାନ ପ୍ରକାଶ ପାଉ, ସମସ୍ତେ ଆନନ୍ଦରେ କାଳାତିପାତ କରନ୍ତୁ। ଏତିକି ଚିନ୍ତା କରି ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ବିନମ୍ର ପ୍ରଣାମ ପୂର୍ବକ ଅଧ୍ୟାୟଟିକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।